ବିଜୁ ବାବୁ 61ରେ ଯେତେବେଳେ ଦାୟିତ୍ୱ ନେଲେ, ସେତେବେଳେ ଏ ରାଜ୍ୟ ପଞ୍ଚାୟତରାଜ ସିଷ୍ଟମ ଯେତେବେଳେ ଆରମ୍ଭ ହେଲା, ଯାହାକୁ ଡକ୍ଟର ବଳବନ୍ତ ରାୟ ମେହଟା ତାର ରୂପାୟନ କଲେ, ତାଙ୍କୁ ଯେତେବେଳେ ପଞ୍ଚାୟତରାଜ ବ୍ୟବସ୍ଥାର ଜନକ ବୋଲି କୁହାଯାଏ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ, ଏବଂ ତାଙ୍କୁ ଯେଉଁ ବିଭିନ୍ନ ସଂଲଗ୍ନ ଆକ୍ଟ ଗୁଡ଼ିକ ଯେଉଁ ପାରିତ ହେଇକରି ପଞ୍ଚାୟତରାଜକୁ କରିବା ପାଇଁ ଛୋଟ ଛୋଟ ଲୋକଙ୍କୁ କେମିତି ହ୍ୟୁମାନ ରିସୋର୍ସେସକୁ ଆମର ଉପଯୋଗ ହେବ ଏବଂ ଗାଁର ଗ୍ରାମ୍ୟ ଅର୍ଥନୀତିର ସେ ଭିଜନାରୀ ଦୂରଦ୍ରଷ୍ଟା ତାକୁ କିଭଳି ଫୋକସ୍ ଦେଉଥିଲେ। ତେଣୁ ବିଜୁବାବୁଙ୍କୁ କୁହାଯାଏ, ଯଦି ବଳବନ୍ତ ରାୟ ମେହଟା, ଡକ୍ଟର ବଳବନ୍ତ ରାୟ ମେହଟା ପଞ୍ଚାୟତରାଜ ବ୍ୟବସ୍ଥାର ଜନକ, ତାହେଲେ ବିଜୁବାବୁ ଆପଣଙ୍କର ମନେ ଥିବ ଯେ ପଞ୍ଚାୟତ ଇଣ୍ଡଷ୍ଟ୍ରିଜ ସବୁ ସେତେବେଳେ ଆମର ଯେଉଁ ପଞ୍ଚାୟତରାଜ ଆକ୍ଟ, ଜିଲ୍ଲା ପରିଷଦ ଆକ୍ଟ, ତାପରେ ସମ୍ବିଧାନ ସଂଶୋଧନ ସବୁ କାର୍ଯ୍ୟକ୍ରମ ହେଲା ଏବଂ ସେ ହେଉଛନ୍ତି ଅଗ୍ରଣୀ ଭାରତବର୍ଷରେ ମହିଳାଙ୍କ ପାଇଁ ପଞ୍ଚାୟତରାଜ। ତୁରନ୍ତ ଏ ବିଷୟରେ ନିଷ୍ପତ୍ତି ନେଇକରି ତାକୁ କମ୍ୟୁନିକେସନ କରନ୍ତୁ ଏବଂ ତୁରନ୍ତ ଯେଭଳି ଭାବରେ ତା ଦ୍ୱାରା ପଞ୍ଚାୟତରାଜ ପ୍ରତିନିଧିମାନଙ୍କର ଗାଁ ଗହଳିରେ ଯେଉଁ କ୍ଷୋଭ କରାଯିବ ଏବଂ ସେ ତାକୁ ଫୋକସ୍ ଦେଇ ଚାରିଆଡ଼େ ସେ ସବୁ ସଂସ୍ଥାକୁ ସେତେବେଳେ ଯେଉଁ ପ୍ରତିବଦ୍ଧତାର ସହିତ ଯେଉଁ ବାଧା ଥିଲା ତାକୁ ଇଣ୍ଡଷ୍ଟ୍ରି ପଞ୍ଚାୟତରାଜ ଦ୍ୱାରା ଯେଉଁ ତାକୁ କରିବା ଏବଂ ଏହାର ସେ ଜନକ ବଳବନ୍ତ ରାୟ ମେହଟା ହେଉଛନ୍ତି ପଞ୍ଚାୟତରାଜ ବ୍ୟବସ୍ଥାର ଜନକ। ଇଏ ହେଉଛନ୍ତି ପଞ୍ଚାୟତରାଜକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ନେଇକରି ସବୁ ତାକୁ ଫୋକସ୍ କରିକିରି କରୁଥିଲେ। ତାଙ୍କୁ କୁହାଯାଏ ସେଇ ଯୋଗୁଁ ଯେ ଗ୍ରାମୀଣ ଯେଉଁ କୁଟୀର ଫୋକସ୍ ଦେଉଥିଲେ। ତେଣୁ ବିଜୁବାବୁଙ୍କୁ କୁହାଯାଏ, ଯଦି ବଳବନ୍ତ ରାୟ ମେହଟା, ଡକ୍ଟର ବଳବନ୍ତ ରାୟ ମେହଟା ପଞ୍ଚାୟତରାଜ ବ୍ୟବସ୍ଥାର ଜନକ, ତାହେଲେ ବିଜୁବାବୁ ଆପଣଙ୍କର ମନେ ଥିବ ଯେ ପଞ୍ଚାୟତ ଇଣ୍ଡଷ୍ଟ୍ରିଜ ସବୁ ନିଷ୍ପତ୍ତି କିମ୍ବା ତାର କମ୍ୟୁନିକେସନ କିଛି ଦିଆଯାଇ ନାହିଁ, ଯେ ଯୋଗୁଁ ରାଜ୍ୟର ଏଇଟା କ୍ଷୋଭ ଆଣିଛି ଏ ନିର୍ବାଚିତ ଯେଉଁ ପ୍ରତିନିଧିମାନେ ଅଛନ୍ତି ରାଜ୍ୟରେ ଏବଂ ତେଣୁ ସରକାର ତାର ଏବଂ ତାଙ୍କର ପୁଣି ଯେତେବେଳେ ସେ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ ହେଲେ ରାଜ୍ୟର 90sରେ ବ୍ୟବସ୍ଥାରେ ଏକ ତୃତୀୟାଂଶ ଯେଉଁ ସଂରକ୍ଷଣ ପରେ ଯାହାକି ପରିବର୍ତ୍ତିତ ହେଇକି ସ୍ୱାମୀ ବାବୁଙ୍କ ବେଳେ 50% ଆସିଲା ଏବଂ ଭାରତର ବିଭିନ୍ନ ରାଜ୍ୟମାନେ ତାକୁ ବି କରୁଛନ୍ତି। 90 ଦଶକର ପ୍ରାରମ୍ଭରୁ ଏ ଅନୁଷ୍ଠିତ ହେଇ ଆସୁଛି ଯେ ବିଜୁବାବୁଙ୍କର ଜୟନ୍ତୀରେ ପଞ୍ଚାୟତରାଜ ଦିବସ। ଏପରିକି ସରକାର ତାପରେ ଯାଇଛି, ଅନ୍ୟ ସରକାର ଆସିଲେ ବି ତାକୁ ପାଳନ କରି ଆସିଛନ୍ତି। କିନ୍ତୁ ଏଯାଏ ଦୁଃଖର କଥା ଯେ ତେଣୁ ଏଭଳି ପରିପ୍ରେକ୍ଷୀରେ ଜଣେ ମହାନ ଜନନାୟକଙ୍କୁ ଏବଂ ତାଙ୍କର ଯେଉଁ ପଞ୍ଚାୟତରାଜ ପାଇଁ ତାଙ୍କର ଦିବସକୁ ଯେଉଁଥିପାଇଁ ଓଡ଼ିଶା ବିଧାନସଭା ପାରିତ କରିଥିଲା ଏବଂ ଗଲା 5 ତାରିଖ ଦିନ ଆଉ ମାତ୍ର ରହିଲା 2 ଦିନ, ଆଜିକାଲି କୌଣସି ସରକାରୀ ନିଷ୍ପତ୍ତି ଦିଆଯାଇନି ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତରାଜ ଦିବସ କିଭଳି ପାଳନ ହେବ। ଜିଲ୍ଲାପାଳମାନଙ୍କୁ ଏଯାଏଁ ଦୂର ହେବ ଏବଂ ବିଜୁବାବୁଙ୍କ ଭଳି ନେତା ଯିଏକି ଦଳମତର ଉର୍ଦ୍ଧ୍ୱରେ ପଞ୍ଚାୟତରାଜ ବ୍ୟବସ୍ଥା ଯିଏ ଶକ୍ତିଶାଳୀ କରିବାରେ ମହାନ ଭୂମିକା ନେଇଥିଲେ ତାଙ୍କୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.